ଚନ୍ଦ୍ରଯାନ-୩ ପାଇଁ ଚାଲିଛି ବଡ଼ ପୂଜା। ଭାରତର ଏ ପୂଜାରେ ଖୁବ୍ ଶୀଘ୍ର ସଫଳତା ପାଇବ ଇସ୍ରୋ। ଏମିତି ଅନେକ କିଛି ଆଶା କରିଛି ପୁରା ଦେଶ। ତେବେ ଏହାରି ଭିତରେ ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶା ଆନୁକୂଲ୍ୟରେ ପୁରୀ ମଧୁବନ ଚତୁର୍ଥ ଲେନ୍ସ୍ଥିତ କାର୍ଯ୍ୟାଳୟ ପରିସରରେ ତୃତୀୟ ବାର୍ଷିକ ଶ୍ରାବଣୀ ମହୋତ୍ସବ ଗୁରୁବାରଠାରୁ ଆରମ୍ଭ ହୋଇଛି। ଅନ୍ତରାଷ୍ଟ୍ରୀୟ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦ ସରସ୍ୱତୀ ଆନୁଷ୍ଠାନିକ ଭାବେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଓ କାର୍ଯ୍ୟକାରୀ ସଭାପତି ଶ୍ରୀ ସୁଧାଂଶୁ ଶେଖର ମହାପାତ୍ର ଉପସ୍ଥିତିରେ ସ୍ୱାମୀଜୀଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଜଗତ କଲ୍ୟାଣ ପାଇଁ ଓ ଚନ୍ଦ୍ରଯାନ-୩ର ମୃଦୁ ଅବତରଣ ସହିତ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ସଂକଳ୍ପ ନିଆଯାଇଥିଲା। ପ୍ରଥମ ଦିବସରେ ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ସପତ୍ନୀକ ଯଜମାନ ଭାବରେ ସଂକଳ୍ପ କରି ରୁଦ୍ରପୂଜନ ଓ ଅଭିଷେକରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ 15 ଦିନର ପ୍ରାରମ୍ଭିକ ଦିବସରେ ପରିଷଦର ଆବାହକ ଡକ୍ଟର ନରହରି ମିଶ୍ର, ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର ଏବଂ କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ରଥଙ୍କ ସମେତ ପରିଷଦର ଭିନ୍ନ ଭିନ୍ନ ଜିଲ୍ଲାର ମୁଖ୍ୟମାନଙ୍କ ସହିତ 50ରୁ ଅଧିକ ବୈଦିକ ବିଦ୍ୱାନମାନଙ୍କ ବେଦଧ୍ୱନିରେ ମଧୁବନରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୂଜ୍ୟ ପରମହଂସ ନିଜର ଆଶୀର୍ବଚନରେ ସମାଜରେ ବ୍ରାହ୍ମଣମାନଙ୍କ ଭୂମିକା ତଥା ଗୋମାତାଙ୍କ ସଂରକ୍ଷଣ ସହିତ ସନାତନ ଧର୍ମରେ ଦେବପୂଜାର ମହାନତା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାରସ୍ୱତ ସାଧକ ଜାନକୀ ବଲ୍ଲଭ ଦାସଙ୍କ ଦ୍ୱାରା ରଚିତ ଭଜନ ପୁସ୍ତକ ଭକ୍ତି ନୈବେଦ୍ୟକୁ ପୂଜ୍ୟ ପରମହଂସ ଉନ୍ମୋଚିତ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଅନୁଗୁଳ, ଭଦ୍ରକ ଓ ମୟୂରଭଞ୍ଜ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପରିଷଦର ଅନେକ ଦେବାଚାର୍ଯ୍ୟ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ଶ୍ରାବଣ ଅଧିମାସ ପଡ଼ିଥିବା କାରଣରୁ ଏକ ମାସ ପରିବର୍ତ୍ତେ 15 ଦିନ ଆୟୋଜିତ ହୋଇ ମହୋତ୍ସବ ଆସନ୍ତା ଗହ୍ମା ପୂର୍ଣ୍ଣିମା ଦିନ ଉଦଯାପିତ ହେବ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଉଗ୍ରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।